ନୂଆବର୍ଷରେ ବିଳମ୍ବିତ ରାତି ଯାଏ ଚାଲିବ ମଦ ବିକ୍ରିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟ ସରକାରଙ୍କ ଏହା ଏକ ଭୁଲ ନିଷ୍ପତ୍ତି। ରାଜ୍ୟରେ ବେଆଇନ ମଦ ଦୋକାନ ବନ୍ଦ କରିବା ବଦଳରେ ରାଜ୍ୟ ସରକାର କିଭଳି ଏଭଳି ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେଭଳି ଏହି ନିଷ୍ପତ୍ତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସନ୍ତୋଷ ସିଂ ସାଲୁଜା। ମଦ ପିଇ ଗାଡ଼ି ଚଳାଇବା ପାଇଁ ସରକାର ମନା କରୁଥିବା ବେଳେ ରାତି 1 ଯାଏ କିଭଳି ଏହା ବିକ୍ରି ହେବ? ମଦ ପିଇ ଦୁର୍ଘଟଣା ହେଲେ ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏହାସହ ଯେଉଁ ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ଗିରଫ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଜିରୋ ନାଇଟ୍ରେ କଟକ, ଭୁବନେଶ୍ୱର ଓ ପୁରୀରେ ରାତି 1 ଯାଏ ମଦ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ବିଲକୁଲ ଇଏ ଭୁଲ ନିଷ୍ପତ୍ତି। ରାତି 1 ପର୍ଯ୍ୟନ୍ତ ମଦ ବିକିବା ଆଉ ମଦକୁ ତତ୍କାଳ ଯଦି ବି ବନ୍ଦ କରିନେଉଛି, ଆକୁ ପୁରା ରେଷ୍ଟ୍ରିକ୍ଟ କରନ୍ତୁ। ଅନେକ ଜାଗାରେ ମଦ ଦୋକାନ ଅଛି, ବେଆଇନ ମଦ ଦୋକାନ ତ ଚାରିଆଡ଼େ ଭର୍ତ୍ତି ହେଇଛି, ତାକୁ କଣ୍ଟ୍ରୋଲ କରାଯାଉନି। ଅନେକ ଜାଗାରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି, ଛୋଟ ପାଖରେ, ସ୍କୁଲ ପାଖରେ, ମନ୍ଦିର ପାଖରେ, ପିଲାମାନେ ଏଥିରେ ଅଭ୍ୟସ୍ତ ହେଇଯାଉଛନ୍ତି। ୟାକୁ ତୁରନ୍ତ ବନ୍ଦ କରିବା କଥା। ମୁଁ ସରକାରଙ୍କୁ କହୁଛି ଯେ ଆଇନ ପ୍ରଣୟନ କରିକିରି ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରିକିରି ମଦକୁ ପୁରା ବନ୍ଦ।
12-1 ବଜା ପର୍ଯ୍ୟନ୍ତ ସରକାର ନ୍ୟୁ ଇୟର ପାଇଁ ଯଦି ମଦ ଦୋକାନ ବାର ଖୋଲୁଛନ୍ତି, ତାହେଲେ ଲୋକ କ'ଣ ଗଙ୍ଗା ଜଳ ପିଇ ବୁଲିବେ? ସମସ୍ତେ ମଦ ପିଇ ବୁଲିବେ ଏବଂ ଆକ୍ସିଡେଣ୍ଟ ହେବ, ଯାହା ବି ହେବ ସେଥିପାଇଁ ସରକାର ଦାୟୀ ହେବ। ମାତ୍ର ରାଜ୍ୟ ସରକାରଙ୍କ ପାଖରେ ଏବେ ଟଙ୍କା ନାହିଁ। ରେଭିନ୍ୟୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଭୁଲ ନୀତି ଆପଣେଇଛନ୍ତି। ମୁଁ ଏଠି କହିବା ଲାଗି ଚାହେଁ ଆପଣଙ୍କ ମାଧ୍ୟମରେ, ରାତିରେ ଯେତେ ଆକ୍ସିଡେଣ୍ଟ ହେବ ବା ଯେତେ ମଦୁଆମାନେ ମଦ ପିଇକରି ଆରେଷ୍ଟ ହେବେ, ସେ ଜାଗାରେ ଇଏ ଅଫିସରମାନଙ୍କୁ ଆରେଷ୍ଟ କରାଯାଉ, ଇଏ ଯେଉଁଟା ଡିକ୍ଲେୟାର କରିଛନ୍ତି, ଏବଂ ଯେତେ ଜଣର ଆକ୍ସିଡେଣ୍ଟ ହେବ ଏ ରାଜ୍ୟ ସରକାରକୁ ଦାୟୀ କରାଯାଉ।
ନୂତନ ବର୍ଷ ପାଇଁ କେବଳ ଓନ୍ଲି ୱାନ୍ ଡେ।
ଏହାକୁ ନେଇ ସାର୍ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀମାନେ, କାହିଁକି ମଦ ଦୋକାନ ଖୋଲା ରହିବ, ଆକ୍ସିଡେଣ୍ଟ ବଢୁଛି।